ନମସ୍କାର ବନ୍ଧୁଗଣ, ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସଡ଼କ ସୁରକ୍ଷା ଉପରେ ଏକ ସୁନ୍ଦର ରଚନା ପ୍ରସ୍ତୁତ କରିଛି। କିନ୍ତୁ ରଚନାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଉପକ୍ରମ। ମଣିଷ ଜୀବନ ଅମୂଲ୍ୟ, ଏଣୁ ଏହାର ସୁରକ୍ଷା ଆମର କର୍ତ୍ତବ୍ୟ ଓ ଦାୟିତ୍ୱ। ଜୀବନ ସୁରକ୍ଷିତ ରହିଲେ ଦେଶ ଓ ଜାତି ହସି ଉଠିବ। ମଣିଷ ଏକ ସୁସ୍ଥ ସୁନ୍ଦର ଜୀବନ ଅତିବାହିତ କରିପାରିବ। କିନ୍ତୁ ବେଳେବେଳେ ତାର ଜୀବନର ସୁରକ୍ଷା ନଷ୍ଟ ହୋଇଥାଏ। ପୋକମାଛି ଭଳି ରାସ୍ତା ଉପରେ ତା ଜୀବନ ଚାଲିଯାଏ। ସଡ଼କ ଦୁର୍ଘଟଣା ଏହାର ମୁଖ୍ୟ କାରଣ। ଭାରତରେ ପ୍ରତିବର୍ଷ ହାରାହାରି 1.5 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି। ଗାଡ଼ି ମଟରର ବହୁଳ ବ୍ୟବହାର ଓ ଅସାବଧାନତା ଫଳରେ ମଣିଷ ବିପଦମୁଖୀ ଦୁର୍ଘଟଣାର ଶିକାର ହୋଇ ମହାମୂଲ୍ୟ ଜୀବନକୁ ହରାଇ ବସୁଛି। ସଡ଼କ ଦୁର୍ଘଟଣାର କାରଣ। ନିତିଦିନିଆ ଜୀବନରେ ଦିନ ହେଉ ବା ରାତି, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମଟର ଯିବା ଆସିବା କରିବାର ଦେଖୁ। ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ ଦୁଇ ଚକିଆ, ଚାରି ଚକିଆ କିମ୍ବା ଟ୍ରକ୍, ବସ୍ ଯାନର ବ୍ୟବହାର କରିଥାଉ। ଗାଁଠାରୁ ସହର ଯାଏଁ ସବୁଠି ଗାଡ଼ି ମଟରର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ନାନା କାରଣ ଯୋଗୁଁ ସଡ଼କ ଉପରେ ଜୀବନକୁ ସୁରକ୍ଷା କରାଯାଇ ପାରୁନାହିଁ। ଏହାର ପ୍ରମୁଖ କାରଣ ଅଜ୍ଞତା, ଅସାବଧାନତା ଓ ଖାମଖିଆଲି ମନୋଭାବ। ଏତଦ୍ ବ୍ୟତୀତ ଅପରିପକ୍ୱ ଡ୍ରାଇଭର ଦ୍ୱାରା ଗାଡ଼ି ଚଳାଇବା, ସୀମିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରିବା, ଟ୍ରାଫିକ୍ ନିୟମ ପାଳନ ନ କରିବା, ରାସ୍ତା ଅବସ୍ଥା ଖରାପ ହେବା ଇତ୍ୟାଦି ମଧ୍ୟ ସଡ଼କ ଦୁର୍ଘଟଣା ପାଇଁ ଦାୟୀ। ଏହାର ଅନ୍ୟ ଏକ ମୁଖ୍ୟ କାରଣ ହେଲା ନିଶା ସେବନ କରି ଗାଡ଼ି ମଟର ଚାଳନା କରିବା। ରାତ୍ରି ସମୟରେ ଗାଡ଼ିରେ ଆଲୋକ ନଥିଲେ, ଗାଡ଼ିର ଯନ୍ତ୍ରପାତି ଠିକ୍ ନଥିବା ଜାଣି ସୁଦ୍ଧା ବେଖାତିର ଭାବେ ଗାଡ଼ି ଚାଳନା କଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। କେତେକ ଲୋକ କାଗଜ, କଦଳୀ ଚୋପା, ପରିବାପତ୍ର, ପଇଡ଼ ଆଦି ଜିନିଷ ରାସ୍ତା ଉପରେ ପକାଇ ଅପରିଷ୍କାର କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ, ଯାହା ଯାତାୟାତରେ ବାଧା ସୃଷ୍ଟି କରି ଦୁର୍ଘଟଣା ଉପୁଜାଇଥାଏ। ସଡ଼କ ଦୁର୍ଘଟଣାର ନିରାକରଣ। ପ୍ରତ୍ୟେକ ବ୍ୟକ୍ତି ରାସ୍ତାର ନିୟମ ମାନି ଯାତାୟାତ କରିବା ଉଚିତ। ଗାଡ଼ି ଚାଳକମାନେ ସଂଯତ ଓ ଶୃଙ୍ଖଳିତ ଭାବେ ଗାଡ଼ି ଚାଳନା କଲେ କେତେକାଂଶରେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ଓ ଯାନବାହନକୁ ମଧ୍ୟ ବାମ ପଟେ ରଖିବା। ଦ୍ରୁତ ଗତିରେ ଗାଡ଼ି ଚଳାଇବା ନାହିଁ ଏବଂ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ଓ ସିଟ୍ ବେଲ୍ଟର ବ୍ୟବହାର କରିବା। ଟ୍ରାଫିକ୍ ସଂକେତ ପ୍ରତି ସତର୍କ ରହିବା, ନାଲି ଆଲୁଅ ଜଳୁଥିଲେ ଅଟକିଯିବା ଓ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା। କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲେଇବାର ଥିଲେ ପ୍ରଥମେ ଉଭୟ ପାଖ ଓ ଆଗ ପଛକୁ ଦେଖି ଏବଂ ସେହି ଦିଗକୁ ହାତ ଦେଖାଇ ସୂଚନା ଦେଇ ବୁଲେଇବାକୁ ହେବ। ନିଶା ସେବନ କରି ମତୁଆଲା ଅବସ୍ଥାରେ ଗାଡ଼ି ଚାଳନାରୁ ନିବୃତ୍ତ ରହିବା। ଗାଡ଼ିକୁ ଜିନିଷପତ୍ରରେ ଅଥବା ମାତ୍ରାଧିକ ଲୋକ ଭିଡ଼ କରାଇ ଚାଳନା କରିବା ଅନୁଚିତ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଳାଇବା, ମୋବାଇଲରେ କଥା ହେବା, ଗପସପ କରିବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଏପରି ନ କରିବା ସର୍ବଦା ଆବଶ୍ୟକ। ଏତଦ୍ ବ୍ୟତୀତ ଗାଡ଼ି କିମ୍ବା ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ଚଳାଇବା ଇତ୍ୟାଦି ବିପଦଠାରୁ ଦୂରରେ ରହିବା। ଗାଡ଼ି ଚଳାଇବା ପୂର୍ବରୁ ଲାଇଟ୍, ହର୍ନ, ବ୍ରେକ୍, ପ୍ରେସରକୁ ଯାଞ୍ଚ କରନ୍ତୁ। ଅଟୋରିକ୍ସା ବା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଡ୍ରାଇଭିଂ ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗାଡ଼ି ଚଳାଇବା ଉଚିତ। ନିଜର 18 ବର୍ଷରୁ କମ୍ ପିଲାମାନଙ୍କୁ ଗାଡ଼ି ଦେବା ଅନୁଚିତ। ଚାଲିବା ବେଳେ ହେଉ ବା ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା। ଶେଷ କଥା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷିତ ରହିଲେ ଜୀବନ ରକ୍ଷା ପାଇବ। ଏଣୁ ପଦଯାତ୍ରୀଠାରୁ ଆରମ୍ଭ କରି ଗାଡ଼ି ଚାଳକ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ପଥରେ ଯାତାୟାତ କରିବା ଉଚିତ। ନଚେତ୍ ସାମାନ୍ୟ ଅସାବଧାନତା ବହୁମୂଲ୍ୟ ଜୀବନକୁ ଅଚିରେ ଲୋପ କରିଦେବ। ଏଥିପାଇଁ ପ୍ରତିବର୍ଷ ଡିସେମ୍ବର ଶେଷଠାରୁ ଜାନୁଆରୀ କିଛି ଦିନ ପର୍ଯ୍ୟନ୍ତ ସମଗ୍ର ଦେଶରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ସଭା ସମିତି କରାଯାଇ ସଡ଼କର ନୀତି ନିୟମ ସମ୍ପର୍କରେ ଜନସଚେତନତା ଜାଗ୍ରତ କରାଯାଏ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସଡ଼କ ସୁରକ୍ଷା ଉପରେ ରଚନା। ଆଶା କରୁଛି ଆପଣଙ୍କୁ ଏହି ରଚନାଟି ଭଲ ଲାଗିଥିବ। ତେବେ ଏହି ରଚନା ଉପରେ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦେଖାହେବ ଆପଣଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।